ବିଲରେ ପଶିଲେ ବିଲାତି ଚୋର। 2.5 ଲକ୍ଷ ଟଙ୍କାର ବିଲାତି ଗାଏବ। ପେଟ୍ରୋଲଠୁ ମହଙ୍ଗା ପରିବା ଦର। ଏ ହେଉଛି ଚାଷୀର ସୁନାର ବିଲ, ଯେଉଁଠି ବିଲାତି ସମେତ ବିଭିନ୍ନ ପରିବା ଚାଷ ହୋଇଛି। କିନ୍ତୁ ବଜାରରେ ବିଲାତି ଦର ଏବେ ଆକାଶ ଛୁଆଁ ହୋଇଥିବା ବେଳେ ଚୋର ବିଲକୁ ଆସି ବିଲାତି ଚୋରି କରିଥିବା ଖବର ଆସିଛି। କର୍ଣ୍ଣାଟକର ହାସନ ଜିଲ୍ଲାର ଗୋନି ସୋମନହାଲି ଗାଁରେ ରହିଛି ଏହି ବିଲ, ଯେଉଁଠି ମହିଳା ଚାଷୀ ଧରଣୀ ବିଲାତି ଚାଷ କରିଛନ୍ତି। ନଜର ପକାନ୍ତୁ ଏହି ବିଲକୁ। ବିଲାତି ଗଛ ଅଛି, କିନ୍ତୁ ବିଲାତି ନାହିଁ। କାଁ ଭାଁ କେଉଁଠି ଗୋଟିଏ ଦୁଇଟି ବିଲାତି ଅଛି। ମଙ୍ଗଳବାର ହୋଇଥିବା ଏହି ଚୋରି ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ସାରା ଦେଶରେ ଟମାଟୋ ଦର ଆକାଶ ଛୁଆଁ ରହିଛି। ଏବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ରହିଥିବା ବେଳେ ବିଲାତି ଦର ତାଠୁ ଅଧିକା ରହିଛି। ଚୋରି ହୋଇଥିବା ବିଲାତିର ଦାମ ପ୍ରାୟ 2.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ବିଲରୁ ପାଖାପାଖି 50ରୁ 60 ବ୍ୟାଗ୍ ବିଲାତି ଚୋରି ହୋଇଛି। ଚୋର ତ ବିଲାତି ଚୋରି କରି ନେଇଯାଇଛି, ଏହା ସହିତ ବିଲରେ ଥିବା ଅନ୍ୟ ପନିପରିବା ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବିଲାତି ଚୋରି, ଥାନାରେ ମାମଲା, କ୍ଷତିପୂରଣ ଦାବି କଲେ ଧରଣୀ। କର୍ଣ୍ଣାଟକର ପାଣିପାଗ ବିଲାତି ଭଳି ପରିବା ଚାଷକୁ ବେଶ୍ ସୁହାଏ। ଏପରି ସ୍ଥିତିରେ ଅଧିକାଂଶ ଚାଷୀ ଗାଁଗୁଡ଼ିକରେ ଟମାଟୋ, ବାଇଗଣ ଆଦି ଚାଷ କରନ୍ତି। କିନ୍ତୁ ଧରଣୀଙ୍କ କ୍ଷେତ୍ରରେ ଯାହା ଘଟିଲା, ତାହା ତାଙ୍କ ଚିନ୍ତା ବଢ଼ାଇଛି। ସେ ବିଲରେ ପରିବା ଚାଷ କରିବାକୁ ଯାଇ ବ୍ୟାଙ୍କରୁ ଋଣ ଆଣିଥିବା ଦାବି କରିଛନ୍ତି। ଏବେ ଏହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏବେ ଧରଣୀ ଚିନ୍ତାରେ, କେମିତି ସେ ଋଣ ପରିଶୋଧ କରିବେ। ତେଣୁ କର୍ଣ୍ଣାଟକ ସରକାରଙ୍କ ସେ ସାହାଯ୍ୟ ଲୋଡ଼ିଛନ୍ତି।
ଦେଶରେ ଏବେ ବିଲାତି ସମେତ ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଇଛି। ଆଉ ଏହାରି ଭିତରେ ତାମିଲନାଡୁ ସରକାର କମ୍ ଦାମରେ ବିଲାତି ଯୋଗାଉଛନ୍ତି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏବେ ବିଲାତି କମ୍ ଦାମରେ ଯୋଗାଇବାକୁ ଦାବି ଉଠିଛି। Bureau report, Kanak news.